ୟୁନିକ୍ ମୁଭି। ଓଡ଼ିଶା ସଂସ୍କୃତି ପରମ୍ପରାରେ ବାଘ ନୃତ୍ୟକୁ ଏଇଠି ଦେଖାଯାଇଛି ଆଉ ବହୁତ ଟ୍ୟାଲେଣ୍ଟେଡ଼ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ନିଜର ବେଷ୍ଟ ଦେଇଛନ୍ତି। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ମୋର ବହୁତ ହୃଦୟରୁ ନମସ୍କାର। ରଙ୍ଗାସୁର ବହୁତ ୟୁନିକ୍ ମୁଭି। ଓଡ଼ିଶା ସଂସ୍କୃତି ପରମ୍ପରାରେ ବାଘ ନୃତ୍ୟକୁ ଏଇଠି ଦେଖାଯାଇଛି ଆଉ ବହୁତ ଟ୍ୟାଲେଣ୍ଟେଡ଼ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ନିଜର ବେଷ୍ଟ ଦେଇଛନ୍ତି ଏବଂ ସେଥିରେ ଯେଉଁ ଚରିତ୍ରଟି ମୋର ଅଛି ସୁକନ୍ୟା, ସେଇଟା ବହୁତ ଚୁଲବୁଲି ଆଉ ଇନୋସେଣ୍ଟ, ବହୁତ ଲୋକଙ୍କ ହୃଦୟକୁ ବହୁତ ଛୁଇଁବ ସେ କ୍ୟାରେକ୍ଟରଟା। ଏତିକି କହିବି ଓଡ଼ିଶାବାସୀଙ୍କୁ କି ଆପଣମାନଙ୍କ ଭଲ ପାଇବା ନିହାତି ଭାବରେ ଦରକାର ଆଉ ଆଶୀର୍ବାଦ ଦରକାର। ଏଇ ମୁଭିଟିକୁ ଆପଣମାନେ 12 ଜାନୁଆରୀରେ ଦେଖିବାକୁ ଆସନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ଯେମିତି କର୍ମ ଫିଲ୍ମ ହିଟ୍ ହେଇଛି, ସେମିତି ଲାଗୁଛି ଯେ ଏ ଫିଲ୍ମଟା ହିଟ୍ ହେଇକି ବକ୍ସ ଅଫିସ୍ ହିଟ୍ କରିବ ଓଡ଼ିଆ ଓଲିଉଡ଼ରେ?
ସେଥିପାଇଁ କେବଳ ଦର୍ଶକମାନଙ୍କ ଭଲ ପାଇବା ଆଶୀର୍ବାଦ ଦରକାର। ସପୋର୍ଟ ବିନା କିଛି ବି ହେଇପାରିବନି। ବାକି ଆମ ଟିମ୍ ବହୁତ ହାର୍ଡ଼ୱାର୍କ କରିଛନ୍ତି, ବେଷ୍ଟ ଦେଇଛନ୍ତି, ତ ଦର୍ଶକମାନଙ୍କ ପାଇଁ ହିଁ ସବୁକିଛି, ମାନେ ଦର୍ଶକମାନଙ୍କ ଭଲ ପାଇବା ନିହାତି ଭାବରେ ଦରକାର।
ଆପଣଙ୍କ ଏଫର୍ଟ କେମିତି ରହିଛି ଆଉ ଦର୍ଶକ ଆପଣଙ୍କୁ ପସନ୍ଦ କରିବେ କି ନାହିଁ ଆପଣଙ୍କ ଚରିତ୍ର?
ମୁଁ 100% ମୋର ବେଷ୍ଟ ଦେଇଛି ଆଉ ମୋତେ ଆଗରୁ ଢେର ସାରା ଭଲ ପାଇବା ମୋ ଦର୍ଶକମାନେ ଦେଇ ଆସିଛନ୍ତି ଆଉ ମୋର ସେତିକି ଆଶା ଆଉ ବିଶ୍ୱାସ ଅଛି, ସେତିକି ଭଲ ପାଇବା ଆଉ ଆଶୀର୍ବାଦ ଦେବେ। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ମୋର ବହୁତ ହୃଦୟରୁ ନମସ୍କାର। ରଙ୍ଗାସୁର ବହୁତ ୟୁନିକ୍ ମୁଭି। ଓଡ଼ିଶା ସଂସ୍କୃତି ପରମ୍ପରାରେ ବାଘ ନୃତ୍ୟକୁ ଏଇଠି ଦେଖାଯାଇଛି ଆଉ ବହୁତ ଟ୍ୟାଲେଣ୍ଟେଡ଼ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ନିଜର ବେଷ୍ଟ ଦେଇଛନ୍ତି ଏବଂ ସେଥିରେ ଯେଉଁ ଚରିତ୍ରଟି ମୋର ଅଛି ସୁକନ୍ୟା, ସେଇଟା ବହୁତ ଚୁଲବୁଲି ଆଉ ଇନୋସେଣ୍ଟ, ବହୁତ ଲୋକଙ୍କ ହୃଦୟକୁ ବହୁତ ଛୁଇଁବ ସେ କ୍ୟାରେକ୍ଟରଟା। ଏତିକି କହିବି ଓଡ଼ିଶାବାସୀଙ୍କୁ କି ଆପଣମାନଙ୍କ ଭଲ ପାଇବା ନିହାତି ଭାବରେ ଦରକାର ଆଉ ଆଶୀର୍ବାଦ ଦରକାର। ଏଇ ମୁଭିଟିକୁ ଆପଣମାନେ 12 ଜାନୁଆରୀରେ ଦେଖିବାକୁ ଆସନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ଯେମିତି କର୍ମ ଫିଲ୍ମ ହିଟ୍ ହେଇଛି, ସେମିତି ଲାଗୁଛି ଯେ ଏ ଫିଲ୍ମଟା ହିଟ୍ ହେଇକି ବକ୍ସ ଅଫିସ୍ ହିଟ୍ କରିବ ଓଡ଼ିଆ ଓଲିଉଡ଼ରେ?
ସେଥିପାଇଁ କେବଳ ଦର୍ଶକମାନଙ୍କ ଭଲ ପାଇବା ଆଶୀର୍ବାଦ ଦରକାର। ସପୋର୍ଟ ବିନା କିଛି ବି ହେଇପାରିବନି। ବାକି ଆମ ଟିମ୍ ବହୁତ ହାର୍ଡ଼ୱାର୍କ କରିଛନ୍ତି, ବେଷ୍ଟ ଦେଇଛନ୍ତି, ତ ଦର୍ଶକମାନଙ୍କ ପାଇଁ ହିଁ ସବୁକିଛି, ମାନେ ଦର୍ଶକମାନଙ୍କ ଭଲ ପାଇବା ନିହାତି ଭାବରେ ଦରକାର।
ଆପଣଙ୍କ ଏଫର୍ଟ କେମିତି ରହିଛି ଆଉ ଦର୍ଶକ ଆପଣଙ୍କୁ ପସନ୍ଦ କରିବେ କି ନାହିଁ ଆପଣଙ୍କ ଚରିତ୍ର?
ମୁଁ 100% ମୋର ବେଷ୍ଟ ଦେଇଛି ଆଉ ମୋତେ ଆଗରୁ ଢେର ସାରା ଭଲ ପାଇବା ମୋ ଦର୍ଶକମାନେ ଦେଇ ଆସିଛନ୍ତି ଆଉ ମୋର ସେତିକି ଆଶା ଆଉ ବିଶ୍ୱାସ ଅଛି, ସେତିକି ଭଲ ପାଇବା ଆଉ ଆଶୀର୍ବାଦ ଦେବେ।